ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଦୁଇଟା ବ୍ୟାଡ୍ ଅପଡ଼େଟ୍ ଆସିଛି, specially for ARI and Amin ଆଉ ଜେଲ୍ ୱାର୍ଡ଼ର ପାଇଁ। ନୋଟିଫିକେସନ୍ ତା'ର ଯେଉଁ ଆସିବ କି ନାହିଁ, ସେଇଟା ବି କିଛି ଗ୍ୟାରେଣ୍ଟି ନାହିଁ। ସ୍ପେଶିଆଲି ARI, ଅମିନ୍ ଆଉ ଆପଣଙ୍କର ରହିଗଲା ଜେଲ୍ ୱାର୍ଡ଼ର। ଯେଉଁ ଟେଣ୍ଟେଟିଭ୍ କ୍ୟାଲେଣ୍ଡର ଦିଆଯାଇଥିଲା, ସେ କ୍ୟାଲେଣ୍ଡରରେ, ଫାର୍ଷ୍ଟ କ୍ୟାଲେଣ୍ଡରରେ ଦେଖିବେ କହିଲେ ଆପଣ, ସେଇଠି ଡେଟ୍ ମେନସନ୍ କରାହେଇଥିଲା। ଏବେ ଯେଉଁ କ୍ୟାଲେଣ୍ଡର ଆଉ ଗୋଟେ ଆସିଛି, ସେଇଠି କୌଣସି ଡେଟ୍ ବି ମେନସନ୍ କରାହେଇନି, ସ୍ପେଶିଆଲି ପୁରା ବ୍ଲାଙ୍କ ରଖାହେଇଛି। ତ ଭିଡ଼ିଓ ଲାଷ୍ଟରେ ଦେଖନ୍ତୁ, ଆପଣ ଡିଟେଲ୍ସରେ ଜାଣିଯିବେ। ୱିଥ୍ ପ୍ରୁଫ୍ ମୁଁ ଆପଣଙ୍କୁ ଦେଖୁଛି, ଆପଣ ଏବେ ସ୍କ୍ରିନ୍ରେ ଦେଖିନିଅନ୍ତୁ। ଦେଖିପାରୁଥିବେ, ଏଇଟା ମୁଁ tentative requirement calendar of OSSSCର, ଯେଉଁଟାକି ଏଇଟା ପ୍ରିଭିୟସ୍ କ୍ୟାଲେଣ୍ଡରଟା। ଏଇଠି ମୁଁ ଦେଖାଉଛି ଆପଣଙ୍କୁ ଯେଉଁଟା ଇମ୍ପୋର୍ଟାଣ୍ଟ। ଏଇଠି ଦେଖିପାରୁଥିବେ, ARI ଆଉ ଅମିନ୍, ଯେଉଁଟାକି 7 ଜୁଲାଇରେ ନୋଟିଫିକେସନ୍ ଆସିବା କଥା, ବଟ୍ ଆସିଲାନି। ତାପରେ ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ତା ନେକ୍ସଟ ଜେଲ୍ ୱାର୍ଡ଼ର, ଯେଉଁଟାକି 23 ଜୁଲାଇରେ ଆସିବାର କଥା, ସେଇଟା ବି ଆସିଲାନି। ତ ଏଇଠି ଦେଖନ୍ତୁ, ତାର ଏକ୍ଜାମ୍ ଡେଟ୍ ବି ଦିଆଯାଇଥିଲା, ଯେଉଁଟାକି ଆପଣ ଦେଖିପାରୁଥିବେ, ନଭେମ୍ବର 21, ନଭେମ୍ବର 21 କହିକି ସବୁ ଡିଟେଲ୍ସରେ ଏଇଠି ମେନସନ୍ କରାହେଇଥିଲା। ବଟ୍ ଏବେ ନୂଆ ଯେଉଁ କ୍ୟାଲେଣ୍ଡର ଆସିଛି, ଯେଉଁଟାକି ଆପଣ ୱେବସାଇଟ୍କୁ ଯାଇକି ଚେକ୍ କରିପାରିବେ, ସେଇଟା ମୁଁ ଆପଣଙ୍କୁ ଏବେ ଦେଖାଉଛି। ସେଇଠି ଦେଖିବେ, କିଛି ବି ମେନସନ୍ କରାହେଇନି। ଚାଲନ୍ତୁ, ମୁଁ ସେଇ ଯେଉଁ କ୍ୟାଲେଣ୍ଡରଟା ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ନୂଆ କ୍ୟାଲେଣ୍ଡର, ଯେଉଁଟାକି ଏବେ ହିଁ ଆସିଛି। ତ ଏଇଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ, ARI ଆଉ ଅମିନ୍ ଦେଖନ୍ତୁ, ସବୁ ବ୍ଲାଙ୍କରେ ଅଛି। That means କେବେ ଆସିବ ନୋଟିଫିକେସନ୍ ଦିଆଯାଇନି, ତାର ଲାଷ୍ଟ ଡେଟ୍ କେବେ ଅଛି, ଏକ୍ଜାମ୍ କେବେ ହେବ, that means କିଛି ବି ନାହିଁ, ବ୍ଲାଙ୍କ। ତାପରେ ଦେଖିପାରୁଥିବେ, ଜେଲ୍ ୱାର୍ଡ଼ର ବି ଦେଖିପାରୁଥିବେ, ପୁରା ବ୍ଲାଙ୍କ ଅଛି।
ଦେଖିଲେ ତ, ପ୍ରିଭିୟସ୍ ଯେଉଁ ଟେଣ୍ଟେଟିଭ୍ କ୍ୟାଲେଣ୍ଡର ବାହାରିଥିଲା, ସେଇଠି ଡେଟ୍ ମେନସନ୍ କରାହେଇଥିଲା, କେଉଁ ଦିନରେ ନୋଟିଫିକେସନ୍ ଆସିବ, କେଉଁ ଦିନ ତା'ର ଅନଲାଇନ୍ ଷ୍ଟାର୍ଟ ହେବ, ତା'ର ମାନେ କ୍ଲୋଜିଂ ଡେଟ୍, ତାପରେ ଆପଣଙ୍କର ଏକ୍ଜାମ୍ ଡେଟ୍କୁ ନେଇକି ସବୁ କିଛି ମେନସନ୍ କରାହେଇଥିଲା। ବଟ୍ ଏବେ ବ୍ଲାଙ୍କ ଅଛି। ଏବେ ଆପଣ ଭାବି ନିଅନ୍ତୁ, ମେ ବି ଏକ୍ଜାମ୍ ତ ଦୂରର କଥା, ଏଇ ଯେଉଁ ଅନଲାଇନ୍ ଷ୍ଟାର୍ଟ ହେବାଟା ବି ମେ ବି ଡିଲେ ହେଇପାରେ, ମେ ବି କିଛି ଦିନ ଗଲା ପରେ, ମେ ବି ବର୍ଷ ହେଇ ବି ନପାରେ, ସେଇଟା ଆମେ କିଏ କିଛି କହିପାରିବାନି। ବଟ୍ ଗୋଟିଏ ବ୍ୟାଡ୍ ଅପଡ଼େଟ୍, ଯେଉଁ ପ୍ରାର୍ଥୀମାନେ ସ୍ପେଶିଆଲି ଯେଉଁ ARI ଆଉ ଅମିନ୍, ତାପରେ ଆପଣଙ୍କର ଜେଲ୍ ୱାର୍ଡ଼ର ପାଇଁ ପ୍ରିପାରେସନ୍ କରୁଥିଲେ, ତାଙ୍କ ପାଇଁ ଏଇଟା ବ୍ୟାଡ୍ ଅପଡ଼େଟ୍ ହିଁ। ତ ଦେଖାଯାଉ OSSSC କ'ଣ କରୁଛି। ବଟ୍ ଏବେ ତ ସ୍ପେଶିଆଲି ସେଇଟାକୁ ରିମୁଭ୍ କରିଦେଇଛି। କେବେ ନେକ୍ସଟ କରିବ, ସମସ୍ତେ ଅପେକ୍ଷାରେ ରହିଲୁ। ଯଦି କିଛି ନୋଟିଫିକେସନ୍ ତାକୁ ନେଇକି ଆସିବ କହିଲେ ମୁଁ ଆପଣଙ୍କୁ ବହୁତ ଶୀଘ୍ର ଜଣାଇଦେବି। Thank you, see you next video.